ଠାକୁର ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ
ପ୍ରତିଭାର ପୂଜା ବହିର ପୃଷ୍ଠାରେ, ଲେଖା ଖବର କାଗଜରେ, ସଭା ସମିତିରେ ଭାଷଣ ହେଇ ସେ ମଣିଷ କାନରେ ବାଜେ। ଶିଳ୍ପୀ ହୋଇ ଏଠି ଧର୍ମପଦ ଅବା ଏକଲବ୍ୟ ପରି ପ୍ରତିଭା ହତ୍ୟାର କଳା କୌଶଳ ଆଜି ବି ଯାଇନି ମରି। ଏକଲବ୍ୟ ହେଲେ ଦ୍ରୋଣମାନଙ୍କର ପ୍ରତିହିଂସାର ଶିକାର ହେଇଦେବ ଶିଳ୍ପୀ ବୁଢ଼ା ଆଙ୍ଗୁଳିକୁ ପାଇବନି ଅଧିକାର। ଧର୍ମପଦ ହେଲେ ପାଇ ସଫଳତା ଉପରୁ ମାରିବ ଡିଆଁ, ରୁଚି ଓ ପ୍ରତିଭା ଲେଖା ହବ ତହିଁ 1200 ବଢ଼େଇ। ତଥାପି ଓଡ଼ିଆ କହିବ ଦାୟଦ ବୀରୁ ବଢ଼େଇଙ୍କର, କହିବନି କେବେ ଅଟେବ ଦାୟଦ ଶିଳ୍ପୀ ଦରଦ।
ଶୂନ୍ୟ ବ୍ରହ୍ମରୂପ ଜାଳିବାକୁ ହେବ ଜ୍ଞାନର ପ୍ରଦୀପ, ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ।
ପ୍ରଦୀପ କୁମାର ଦଳେଇ, ଯାହାଙ୍କ ବିଷୟରେ ଯେତେ କହିଲେ ସରିବନି, ତାଙ୍କର ଆଚରଣ ଉଚ୍ଚାରଣ ହିଁ ପରିଚୟ ଦିଏ ତାଙ୍କର ବ୍ୟକ୍ତିତ୍ୱର ପ୍ରତିଭା। ସେ ହେଉଛନ୍ତି ପ୍ରଦୀପ କୁମାର ଦଳେଇ ମହାଶୟ, ଆମ ଗଣରେ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତାଙ୍କ ଦକ୍ଷିଣରେ ଯିଏ ବସିଛନ୍ତି ମୋର ପୂଜ୍ୟ ବଡ଼ ଭାଇ, ଯାହାଙ୍କର ନାମ ଧରିଲେ ଆଉ ଜଣେ ମଣିଷ ଉପରକୁ ଉଠିପାରେ। ଯେମିତି ରାମ ନାମ ଧରି ହନୁମାନ ପୂଜ୍ୟ ହେଇଗଲା, ତାଙ୍କ ନାମ ଧରି କିଏ କଣ କଣ ପାଇଛନ୍ତି କହିପାରିବିନି। ମୁଁ ଆଜି ଏଇ ଆସନରେ ପହଞ୍ଚିଛି କେବଳ ତାଙ୍କର ଆଶୀର୍ବାଦରୁ। ସେ ହେଉଛନ୍ତି ମୟୂରଭଞ୍ଜ ଶ୍ରୀ ଶିମିଳିପାଳ ଶ୍ରୀ ମୟୂରଭଞ୍ଜ ବରିଷ୍ଠ ସାମ୍ବାଦିକ ତଥା ସମାଜ ସେବା ପାଇଁ ଯିଏ ନିଜ ପରିବାରକୁ ପଛରେ ପକେଇ ଆଜି ଭୀଷ୍ମ ପିତାମହ ଭଳି ବସି ରହିଛନ୍ତି, ସେ ଆଉ କେହି ନୁହନ୍ତି, ମୋର ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ମଧୁସୂଦନ ନନ୍ଦ ମହାଶୟ। ସିଦ୍ଧ ହସ୍ତ ସେ ମୋ ସାନ ଭାଇ ସେପଟେ ବସିଛନ୍ତି, ସେ ହେଉଛନ୍ତି ମିଷ୍ଟର ଯୋଗେନ୍ଦ୍ର କୁମାର ମହାନ୍ତ ମହାଶୟ। ତଥା ମୋ ପାଖରେ ବସିଥିବା ଦଶରଥ ମହାନ୍ତ, ଯିଏକି 8 ବର୍ଷ ବୟସରୁ ବାଲିରୁ ସୃଷ୍ଟି ହେଲା ଭଳି ସେ ଘାସରୁ ସୃଷ୍ଟି ହେବା ଭଳି ସୃଷ୍ଟି ହେଇ ଆଜି ବିଶ୍ୱ ପରିଚିତ ହେଉଛନ୍ତି, ବିଶ୍ୱ ଶ୍ରେଷ୍ଠ ହେଇନାହାନ୍ତି। ସେଇ ବିଶ୍ୱ ଶ୍ରେଷ୍ଠ ହେବା ପାଇଁ ଆମମାନଙ୍କର ଗୋଟିଏ ଗୋଟିଏ ଅଙ୍ଗୁଳିର ଆବଶ୍ୟକତା ରହିଛି। ତଥାପି ସେଇ ଆବଶ୍ୟକତାକୁ ଅପେକ୍ଷା କରି ଯିଏ ରହିଛନ୍ତି, ସେ ହେଉଛନ୍ତି ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗଣରେ ଅଛନ୍ତି ଆହୁରି ପ୍ରତିଭା, ଆହୁରି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଆମ ଆଗରେ ବସିଛନ୍ତି, ଯାହାଙ୍କର ଜଣ ଜଣ କରି ଯଦି ଇଣ୍ଟରଭ୍ୟୁ ଦିଆଯାଏ, ନିଶ୍ଚିତ ଭାବେ ଜାଣିପାରିବା ଯେ ମୟୂରଭଞ୍ଜରେ ଲୁପ୍ତ ସୁପ୍ତ ଗୁପ୍ତ ଭାବରେ କେତେ ପ୍ରତିଭା ଲୁଚି ରହିଛନ୍ତି, ବଣତଳେ କରି ରହିଯାଇଛନ୍ତି। ଆଜି ଆମେ ତାକୁ ଚୟନ କରିବା ଆରମ୍ଭ କରିବା। ଏ ପଦଯାତ୍ରା ଆଜି ଆରମ୍ଭ ହେବ। ତେଣୁ ସେଥିରେ ଅଛନ୍ତି ଅନେକ ସାମ୍ବାଦିକ ଅଛନ୍ତି ଏବଂ କଳାକାର ଅଛନ୍ତି, ପାଲା ଗାୟକ ଅଛନ୍ତି, ସାହିତ୍ୟିକ ଅଛନ୍ତି, ବହୁତ କିଛି ପ୍ରତିଭା ଆମ ଗଣରେ ଅଛନ୍ତି। ଆହୁରି କିଛି ଆସିନାହାନ୍ତି, ଆସିବେ। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ହେଉଛି ଷ୍ଟେସନର ଦିନେ ଜଣେ ଭଦ୍ର ମହିଳା ଟ୍ରେନରୁ ଓହ୍ଲେଇ ପଡ଼ିଛନ୍ତି ଏବଂ କିଛି ଲଗେଜ ଧରିଛନ୍ତି। ସେ ଗୋଟେ କୁଲି ଖୋଜୁଛନ୍ତି, ଡାକିଛନ୍ତି।
ଧୂଆଁ ଗୁଡ଼ାକ ଯେମିତି ମହାଶୂନ୍ୟରେ ମିଶି ଯାଉଛି, ଆଉ ତୁ ବି ସେମିତି ମହାଶୂନ୍ୟରେ ମିଶିଯିବୁ ରମେଶ। ଆଉ ଅଳ୍ପ ସମୟ ପରେ ମୋ ସ୍ତ୍ରୀଟାକୁ ନେଇ ମୋ ୱାର୍ଡେନ ଭିତରେ ରଖି ସାରିବେ, ଆଉ ତାପରେ ତୁ ଖାଲି କାନ୍ଦିବୁ।
ବାହ ବାହ, ଚମତ୍କାର।
ଧନମାଲି ମୋର୍ ନାଇଁ ବୁଝି ମନ।
ବୁଝିକରି ଆପଣ କରତଳ ସବୁବେଳେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ବକ୍ତବ୍ୟକୁ। ତେବେ ଆଗକୁ ଯିବା, ସମୟ ବହୁତ କମ, ବହୁତ ପ୍ରୋଗ୍ରାମ ରହିଛି। ଆଜିକାଲି ଯୋଉ ପ୍ରୋଗ୍ରାମ ବହୁତ ଲମ୍ବା ପ୍ରୋଗ୍ରାମ ଥିଲା, କିନ୍ତୁ ଆଉ ଧୀରେ ଧୀରେ ସର୍ଟ ହେବାକୁ ଯାଉଛି। ତେଣୁ ସଂକ୍ଷିପ୍ତ ଭାବରେ ଆଜିକା କାର୍ଯ୍ୟକ୍ରମରେ ଆପଣଙ୍କୁ ସୂଚନା ଦେବାକୁ ଯାଉଛି। କବି, ଲେଖକ, କଳାକାରଙ୍କର ସହ 38 ବର୍ଷ ସଂଘର୍ଷରତ ମା ମୟୂର ଆର୍ଟିଷ୍ଟ ଆସୋସିଏସନ, ଶାମ୍ବଚନ୍ଦ୍ର ଅଭିନୟ କଳା ଶିକ୍ଷା ଅଭିଯାନ, Universal Art Education Mission platform, ଆମେ କଳାକାର ଆମ ଓଡ଼ିଶା। କଳା ସଂସ୍କୃତି ନାଟ୍ୟ ରଙ୍ଗମଞ୍ଚ ଉନ୍ନୟନ, ପ୍ରତିଭା ଅନ୍ୱେଷଣ, ପ୍ରତିଭା ପ୍ରଦର୍ଶନ, ପ୍ରତିଭା ଅନ୍ୱେଷଣ, ପ୍ରତିଭା ପ୍ରଦର୍ଶନ, କଳା ଶିକ୍ଷା ପାଇଁ ସର୍ବବୃହତ କଳାକାର ପରିବାର ଭିନ୍ନ ଦଶା, ଆମେ କଳାକାର ଆମେ ଓଡ଼ିଶା। ଏଠି ଏ ଅନୁଷ୍ଠାନରେ ଆମେ ଯଦି ନିଜର ନାମକୁ ପଞ୍ଜୀକୃତ କରିବା, ପଞ୍ଜୀକୃତ କଲା ପରେ ଆମର ଏକ ପରିଚୟ ପତ୍ର ମିଳିବ, ପ୍ରମାଣପତ୍ର ମିଳିବ ଆମେ ଜଣେ କଳାକାର ବୋଲି, ଯାହାପରେ ସରକାର ମଧ୍ୟ ଜାଣିବେ ଯେ ଏ ଅଞ୍ଚଳରେ ଏତିକି କଳାକାର ଅଛନ୍ତି, ତାଙ୍କ ପାଇଁ ଯାହା ବି ସାହାଯ୍ୟ ସୁବିଧା, ସରକାରୀ ସୁବିଧା ତାହା ମଧ୍ୟ ମିଳିପାରିବ। କାହିଁକି ଅନୁଷ୍ଠାନ ରାଜ୍ୟ ସରକାରଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ମଧ୍ୟ ଚେର ଲମ୍ବେଇ ସାରିଛି।
ମଦର କମାଲ। ମଦ୍ୟପ ଦିନେ ଜଣେ ମତେ କହିଲା, କେତେ ଜାଗା ବୁଲି ଆସିଲି, ମଦ ଟୋପାଏ ନ ମିଳିଲା। ମୁଁ କହିଲି, କାହିଁକି ମାଲ ପିଉଛ? ସେ କହିଲା, କଣ ତମେ ଟଙ୍କା ଦଉଛ? ବିପଦ ଶୁଣେଇଲା, ପୁଣି କହିଲା, ଯିଏ ପିଏ ନାହିଁ ମଦ ସିଏ ନୁହେଁ ମରଦ। ସତରେ ଏ ଦୁନିଆ ଯେ ମାଲାମାଲ ଭାଇ, ମଦର ଏଠି କି କମାଲ। ଦେଶୀ ବିଦେଶୀ ହାଣ୍ଡିଆ ରସି ପିଇ ଦେଇ ମିଶାମିଶି, ଭାଷଣ ମାରନ୍ତି ଢେର, ହେଇଯାନ୍ତି ତେବେ ନିଶାରେ ଢେର। କିଏ ଶିଶୁ, କିଏ କିଶୋର, କିଏ ପୁଣି ଯବାନ, ସମସ୍ତଙ୍କ ପକେଟରେ ଆଜି ନମ୍ବର ୱାନ୍। ଆଉ ମନେ
नागराज नाम है मेरा, मैं जिसको डसता हूं उसको कोई नहीं बचा सकता। ना इलाज ना यमराज, इसलिए नाम है मेरा नागराज।
ଶେଷରେ ମୁଁ ସେଇ କାମ କଲି। ସମସ୍ତେ କହିଲେ ରାମ ନାମ ସତ୍ୟ ହେ। ମୁଁ ବି କହିଲି ରାମ ନାମ ସତ୍ୟ ହେ। ସମସ୍ତେ କହିଲେ ହରି ନାମ ସତ୍ୟ ହେ। ମୁଁ ବି କହିଲି ହରି ନାମ ସତ୍ୟ ହେ। ମୋ ମାର ଶବ ଆମ ଗାଁ ରାସ୍ତା ଦେଇ ଗାଁ ମୁଣ୍ଡ ମଶାଣିକୁ ଚାଲିଲା। ଗାଁ ମୁଣ୍ଡ ମଶାଣିରେ ଝୁଡ଼ି ଉପରେ ମୋ ମାର ଶବକୁ ଶୋଇ ଦେଇ ଗାଁ ଲୋକମାନେ କହିଲେ, ମୁରଲୀ, ତୋ ମା ମୁହଁର ନିଆଁ ଦେ। 8 ବର୍ଷର ଛୋଟିଆ ପିଲାଟାଏ ମୁଁ, ମୋ ମା ମୁହଁର କାହିଁକି ନିଆଁ ଦେବି? ମୋ ମାର କଣ ହେଇଛି କିଛି ବୁଝି ପାରୁନଥାଏ। ତଥାପି ଗୋଟେ ଚାବି ଦିଆ କଣ୍ଢେଇ ପରି ତାଙ୍କରି ନିର୍ଦ୍ଦେଶରେ ମୋ ମାର ଚୁଳି ପାଖେ ଚାରି ଫେରା ଘୁରି ଆସି ମୋ ମାର ମୁହଁରେ ନିଆଁ ଦେଲି। ସେଇଦିନଠାରୁ ମୁଁ ଷ୍ଟେସନରେ କୁଲିଗିରି କରୁଛି ମା।
ସେଇ ଅତ୍ୟାଚାରୀ ସମାଜ, ଏଇ ହେଉଛି ସେଇ ଅତ୍ୟାଚାରୀ ସମାଜ, ଯେଉଁ ସମାଜରେ ଭୋକ ହେଲେ ଖାଦ୍ୟ ମିଳେ ନା, ଶୋଷ ହେଲେ ଜଳ ଟୋପାଏ ମିଳେ ନା। ଏଇ ହେଉଛି ସେଇ ଅତ୍ୟାଚାରୀ ସମାଜ। ପ୍ରବଞ୍ଚକ ପୁରୁଷମାନଙ୍କ ପାଇଁ ପଥ ପରିଷ୍କାର କରି ଧରେ ଯେଉଁ ସମାଜ, ସେଇଠି ଜାତିର ମାନଦଣ୍ଡ। ଅଦୃଷ୍ଟ, ଭବିତବ୍ୟ ଓ ନିୟତି, ଏସବୁ ବୀରର ନୁହେଁ ତ, ଏସବୁ ହେଉଛି ଆତ୍ମ ପୁରୁଷର ପ୍ରବଞ୍ଚନା। ଏସବୁ ସେଇ ପୁରୁଷମାନଙ୍କର ନୁହଁ, ଏସବୁ ସମାଜର ନୁହଁ, ଆତ୍ମ ପ୍ରବଞ୍ଚନା।
ବାପା ମଧ୍ୟ ସିଲେକ୍ସନ କରୁଛନ୍ତି, କଣ ଗୀତ ରେକର୍ଡ ଚାଲିଛି ସେପଟେ। ବାପା।
ବାପା, କଣ ଯେ ଉଠୁନାହାନ୍ତି ବାପା? ଦିଦି, ବାପା କିଛି କହୁନାହାନ୍ତି କଣ ପାଇଁ? ବାପା, ବାପା, ଏ ବାପା, ବାପା, କଣ ହେଲା ତୁମର? ଆଖି ଖୋଲ ବାପା। କଣ ଏମିତି ଆଖି ବୁଜିଛ? ମୁଁ ଆସିଗଲି ବାପା। ଏ ବାପା, ବାପା, ବାପା।
ଆଉ ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଚାଲୁଛି, ମୁଁ ତ କଳାକାର ନୁହଁ, ମୁଁ କିନ୍ତୁ ଗୀତ ଫୀତ ଲେଖେ। ଆଉ ଜଣେ ସାମାଜିକ ସୋସିଆଲ ଏନଜିଓର କାମ କରୁଛି, CYST ବୋଲି ଗୋଟେ ସଂସ୍ଥା, ଯିଏ ଆମର ଅଛନ୍ତି ଜଗଦାନନ୍ଦ ଥିଲେ RTI commissioner ଯିଏ ଥିଲେ, ସେ ତାଙ୍କରି ସେ ସଂସ୍ଥା ଚାଲିଛି। ଆଉ ଏବେ ପାଖାପାଖି ଆମ ଓଡ଼ିଶାରେ 18ଟା ଖଣ୍ଡେ ଜିଲ୍ଲାରେ କାର୍ଯ୍ୟକ୍ରମ ତାର ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାଧୁବାଦ। ଆଉ ମୋତେ ଟିକେ କହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଶା ଗଠନ ପାଇଁ ସାଂସ୍କୃତିକ ଜାଗରଣ ମାର ଆହ୍ୱାନ, ସାର୍ବଜନୀନ ଅଭିନୟ କଳା ଶିକ୍ଷା ଅଭିଯାନଙ୍କ ଭିନ୍ନ ପରିଭାଷା, ସୁବୃହତ୍ ପ୍ଲାଟଫର୍ମ ଆମେ କଳାକାର ଆମେ ଓଡ଼ିଶା। କଳା ଶିକ୍ଷାରେ ଶାସ୍ତ୍ରୀୟତା ସହିତ ଆଧୁନିକ କଳା କୌଶଳ ପ୍ରୟୋଗ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ମାନସ ସନ୍ତାନ ଭାବେ 1985 ମସିହା ଅକ୍ଟୋବର 2 ତାରିଖରୁ ତଳକର୍ଦ୍ଦା ମୟୂରଭଞ୍ଜରେ ସ୍ଥାପିତ ଏବଂ କଳାକାରଙ୍କର ପ୍ରତିଭା ବିକାଶ କଲ୍ୟାଣ ଉଦ୍ଦେଶ୍ୟରେ 37 ବର୍ଷ ସଂଘର୍ଷରତ 38 ବର୍ଷରେ ପଦାର୍ପଣ କରିଥିବା ମା ମୟୂର ଆର୍ଟିଷ୍ଟ ଆସୋସିଏସନ ଦ୍ୱାରା ଆମେ କଳାକାର ଆମ ଓଡ଼ିଶା 16 ସେପ୍ଟେମ୍ବର 2013-14 ମସିହାରୁ ପରିଚାଳିତ। ବର୍ଷା ଜଳ ଉଇ ମୁହଁରେ ନଷ୍ଟ ହେବାକୁ ବସିଥିବା ମା ଅଭିନୟ ଆନ୍ଦୋଳନ ନାଟ୍ୟ ଗବେଷଣା ପ୍ରକଳ୍ପ ତଥ୍ୟ ପାଠ୍ୟ ସୁରକ୍ଷା ସହିତ ଆଲୋଚନା ଚକ୍ର, ପାଠ୍ୟଚକ୍ର, କର୍ମଶାଳା, ତାଲିମ ଶିବିର ମାଧ୍ୟମରେ ବୈଷୟିକ କଳା ଶିକ୍ଷାର ପ୍ରସାର ସହ ପ୍ରତିଭା ଅନ୍ୱେଷଣ, ପ୍ରତିଭା ପ୍ରଦର୍ଶନ, ତାଦ୍ୱାରା 7 ବର୍ଷ ଧରି ପ୍ରତିଭାମାନଙ୍କୁ ମଞ୍ଚ, ପୁସ୍ତକ, ବୈଦ୍ୟୁତିକ ମାଧ୍ୟମ ଜାଗରଣ ଦ୍ୱାରା ଲୋକାଭିମୁଖୀ କରିବା ପରେ ସବୁ କଳାକାର ଏକ ପରିବାର ଚିନ୍ତାରେ ଉଦ୍ବୁଦ୍ଧ ହୋଇ ଅଷ୍ଟମ ବର୍ଷ 2021 ମସିହାରେ ଆମେ କଳାକାର ଆମ ଓଡ଼ିଶାକୁ ମାର ସ୍ଥାୟୀ ପ୍ଲାଟଫର୍ମ ଭାବେ ଘୋଷଣା କରିଛି ଏବଂ ଦଶମ ବର୍ଷ ପ୍ଲାଟଫର୍ମ ପାଇଁ ଏହା ପ୍ରକାଶ କରୁଛି। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଭାରତ ସରକାରଙ୍କର ସଂସ୍କୃତି ନିର୍ଦ୍ଦେଶାଳୟଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ 16/9/2013ରେ ଗଠିତ ଆମେ କଳାକାର ଆମ ଓଡ଼ିଶା ପାଇଁ 1/1/2022ରୁ ନିମ୍ନ ନିୟମାବଳୀ ପ୍ରଚଳନ କରୁଛି। ବିଶ୍ୱ ଭ୍ରାତୃତ୍ୱ ପ୍ରେମରେ ଉଦ୍ବୁଦ୍ଧ ମା ମୟୂର ଆର୍ଟିଷ୍ଟ ଆସୋସିଏସନ ପ୍ରଚଳିତ ସାର୍ବଜନୀନ ଅଭିନୟ କଳା ଶିକ୍ଷା ଅଭିଯାନ ପ୍ଲାଟଫର୍ମ ଆମେ କଳାକାର ଆମ ଓଡ଼ିଶାରେ ଭାରତୀୟ ନାଗରିକ ହୋଇଥିବା, ମାର ସମ୍ବିଧାନକୁ ସମ୍ମାନ ଦେଉଥିବା, ପ୍ରତିଭା ପ୍ରଦର୍ଶନ ଜୁରି କମିଟି ଦ୍ୱାରା ମନୋନୀତ ହୋଇଥିବା ଯେକୌଣସି କଳାକାର ପ୍ଲାଟଫର୍ମ ମେମ୍ବର ହୋଇପାରିବେ ଏବଂ କଳା ଶିକ୍ଷା ଗ୍ରହଣ କରିପାରିବେ। କେବଳ ଭୋଟ ଦେବା କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ସୁବିଧା ସୁଯୋଗ ମାରୁ ପାଇପାରିବେ। ଏହି ସଦସ୍ୟମାନଙ୍କୁ ସଦସ୍ୟତା ପାଇଁ ମାସିକ ଦେୟ ଦେବାକୁ ପଡ଼େ ନାହିଁ। ମାରେ ପ୍ରସ୍ତାବିତ ସାଧାରଣ ପରିଷଦର ନିଷ୍ପତ୍ତି ଅନୁଯାୟୀ ସଦସ୍ୟତା ପାଇଁ 1000 ଟଙ୍କା ସଦସ୍ୟତା ଦେୟ ଦେବାକୁ ପଡ଼ିବ, ଯାହା ଫେରସ୍ତ ଯୋଗ୍ୟ ନୁହେଁ। ଅନ୍ୟାନ୍ୟ ଦେୟ ସଭା ଓ ଆଲୋଚନା ଦ୍ୱାରା ସ୍ଥିର ହେବ। ସଦସ୍ୟତା ଦେୟ ବୃଦ୍ଧି ବା ହ୍ରାସ ବା ସମ୍ପୂର୍ଣ୍ଣ ଛାଡ଼ ମା ସାଧାରଣ ପରିଷଦର ଇଚ୍ଛାଧୀନ। ପୁସ୍ତକୀୟ ମଞ୍ଚ, ବୈଦ୍ୟୁତିକ ମାଧ୍ୟମ ଜାଗରଣ ମାଧ୍ୟମରେ ପ୍ରତିଭା ବିକାଶ କରାଯିବ। ମିଳିତ ଉଦ୍ୟୋଗ ସହଯୋଗ ଦେୟ ସରକାରଙ୍କ ସହାୟତାରେ ପ୍ଲାଟଫର୍ମ ଆଗକୁ ନେବା ସହିତ କଳା ଶିକ୍ଷାପୂର୍ଣ୍ଣ ଓଡ଼ିଶା ଗଠନ ପାଇଁ ମିଳିତ ଚେଷ୍ଟା କରାଯିବ ଏବଂ କଳାକାରଙ୍କ ପ୍ରତିଭା ପ୍ରଦର୍ଶନ ପ୍ରମାଣପତ୍ର, ସମ୍ବର୍ଦ୍ଧନା ପତ୍ର, ମାନପତ୍ର ପ୍ଲାଟଫର୍ମ ତରଫରୁ ଦିଆଯିବ। ମା ପରିଚାଳନା କମିଟି ପ୍ଲାଟଫର୍ମର ଆବାହକ, ସଂଯୋଜକ ପରାମର୍ଶ କ୍ରମେ ପ୍ଲାଟଫର୍ମ ପରିଚାଳନା କରିବେ ଏବଂ କମିଟିର ନିର୍ଦ୍ଦେଶ ସର୍ବମାନ୍ୟ ହେବ। ଅନୈତିକ ଆଚରଣ, ମଦ୍ୟପାନ, ନିଶା ସେବନ, ଗୋପନୀୟତା ପ୍ରକାଶ, ସଂଗଠନ ସହ ଅସହଯୋଗ, ସ୍ୱାଭାବିକ ସ୍ୱାଭାବିକ ମୃତ୍ୟୁ ପାଇଁ ସଦସ୍ୟ ରଦ୍ଦ ହେବ, ସଦସ୍ୟତା ରଦ୍ଦ ହେବ। ବିଶେଷ ଦ୍ରଷ୍ଟବ୍ୟ, ସମସ୍ତ ବିବାଦ କେବଳ ଉଦଳା କଚେରୀ ପରିସରଭୁକ୍ତ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ହେ ନାଟ ରସିକ, ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ।